ଆଜି ଫାଇନାଲରେ ଆସିକା ଅମରନାଥ ଓ ଚାଟୁଳା ମଧ୍ୟରେ ଖେଳାଯାଇଥିଲା। ଏଥିରେ ପ୍ରଥମେ ଚାଟୁଳା ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ବିଶାଳ 203 ରନ୍ ସଂଗ୍ରହ କରିଥିଲେ। 204 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିବା ଆସିକା ଅମରନାଥ ଦଳ ପ୍ରାରମ୍ଭରୁ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଶେଷ କ୍ରମରେ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ମ୍ୟାଚ୍ ହାତଛଡ଼ା କରିଥିଲା। ବିଜୟ ଦଳର ଏସ୍ଆର୍ ରାୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିବାରୁ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିବା ବେଳେ କାଳିଆ ସାହୁଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ସେହିପରି କାଳିଆ ସାହୁଙ୍କୁ ବେଷ୍ଟ ବୋଲର ଓ ସିଲୁଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ରୂପେ ସମ୍ମାନିତ କରାଯାଇଥିଲା। ଆଜି ଭାରତରେ ଭାର ଉତ୍ତୋଳନ କରି ସ୍ୱର୍ଣ୍ଣ ହାସଲ କରିଥିବା ରବି କୁମାର ଆସି ଖେଳାଳିମାନଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଆଜିକା ଖେଳର ପରିଚାଳନା ଦାୟିତ୍ୱ ରବୀନ୍ଦ୍ର ମୁନି, ବାପୁନି ସ୍ୱାଇଁ ନେଇଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ପ୍ରତିଦିନର ଖେଳରେ ଆୟୋଜନ କରିବାରେ ସମାଜସେବୀ ଜଗନ୍ନାଥ ପାତ୍ର, ଯୁବ ପ୍ରେସିଡେଣ୍ଟ ବାସୁଦେବ ପାତ୍ର, ଦେବରାଜ ଗୌଡ଼, ସୀମାଞ୍ଚଳ ବେହେରା, ରବୀନ୍ଦ୍ର ମୁନି, ସୁନୀଲ ଗୌଡ଼, ବଳରାମ ପ୍ରଧାନ, ହରିଶଙ୍କର ପତି, ଜଗନ୍ନାଥ ମହାରଣା, ଦେବାଶିଷ ନାୟକ, ହୃଷିକେଶ ମହାରଣା, ଜିତେନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ପରିଡ଼ା, ମଣ୍ଟୁ ମୁନି ଓ ଅନ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।